ହେଇଯିବ ବୋଲି ଆମେ ଜାଣିନଥିଲୁ। ଆମେ ଯଦି ତାକୁ ଛାଡ଼ିଦେବୁ, କାଲି ଆପଣମାନଙ୍କର ପୁଅ ଅଛି, ଏ ସମାଜରେ ଅନେକ ପୁଅ ଅଛନ୍ତି, କୋଉ ପୁଅର ତ ତାର କୋଉ ଝିଅ ଉପରେ ଭରସା ରହିବନି।
ଏ ଝିଅ ଡାକିଛି ଯେତେବେଳେ ତାକୁ ତା ଚକୋଲେଟ୍ ଡେ ନା କ'ଣ ବନେଇବାକୁ, ସେ ଚକୋଲେଟ୍ ଡେ ବନେଇଛି, ଏପଟେ ଇଏ ଟୋକା ଜାଣିଯାଇଛି ଆଉ କ'ଣ।
ଯାହା ଆଶଙ୍କା କରୁଥିଲେ ମୃତକଙ୍କ ସମ୍ପର୍କୀୟ, ତାହା ହିଁ ଘଟିଥିଲା। ପ୍ରେମ ସପ୍ତାହର ପ୍ରପୋଜ ଏବଂ ଚକୋଲେଟ୍ ଡେର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରେମିକର ମୁଣ୍ଡ ଗଡ଼ିଲା। ରକ୍ତରଞ୍ଜିତ ହେଲା ଜଣେ ପ୍ରେମିକାର ଡବଲ ପ୍ରେମିକ ଫଣ୍ଡା। ଭୁବନେଶ୍ୱର ନୀଳାଦ୍ରି ବିହାରରେ କାର୍ ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାର ମହାଖୁଲାସା କରିଛନ୍ତି ଜୋନ୍ 6 ଏସିପି। କହିଛନ୍ତି, ଲିଜାଙ୍କ ପ୍ରଥମ ପ୍ରେମିକ ଦୀନବନ୍ଧୁ ନାୟକ ଓରଫ ଦିନେଶ ହିଁ ମାରିଛି ସତ୍ୟବ୍ରତଙ୍କୁ, ଯାହାର ଘର ଜଗତସିଂହପୁର ଜିଲ୍ଲା ଅରିଲୋରେ। ଫେବୃଆରୀ 8 ରବିବାର ବିଳମ୍ବିତ ରାତି ମୂଳରୁ ସନ୍ଦେହ କରି ଆସୁଥିବା ଦିନେଶ ଲିଜାଙ୍କୁ ବାରମ୍ବାର ଅଡିଓ ଏବଂ ଭିଡିଓ କଲ୍ କରିଥିଲା, କିନ୍ତୁ ରିସିଭ୍ ନ କରିବାରୁ ଗାଁରୁ ରାତାରାତି କାର୍ ଧରି ଦିନେଶ ପହଞ୍ଚି ଯାଇଥିଲା ନୀଳାଦ୍ରି ବିହାରର ଗୋଲାପୀ ରଙ୍ଗର ଏହି ଘରେ, ଯେଉଁ ଘରେ ଭଡ଼ାରେ ରହୁଥିଲେ ଲିଜା। ଆଉ ସେହି ରାତିରେ ଲିଜାଙ୍କ ସହ ଉପସ୍ଥିତ ଥିଲେ ସତ୍ୟବ୍ରତ। ଏହା ଦେଖି ଦିନେଶର ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ, ଆଉ ଧସ୍ତାଧସ୍ତି ଭିତରେ ଛୁରୀରେ ସତ୍ୟବ୍ରତଙ୍କ ଛାତି ଏବଂ ତଣ୍ଟିରେ କରିଥିଲା ଆଘାତ। ଜୀବନ ବଞ୍ଚାଇବାକୁ ଘରୁ ଦୌଡ଼ି ପଳାଉଥିଲେ ସତ୍ୟବ୍ରତ। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲ ନେବାବେଳେ ଚାଲି ଯାଇଥିଲା ଜୀବନ। ଅପରପକ୍ଷେ ଧଳା ରଙ୍ଗର ଏକ କାରରେ ଫେରାର ହୋଇଯାଇଥିଲା ଦିନେଶ, ଆଉ ଗତ ରାତିରେ ଜଗତସିଂହପୁର ସଦର ଥାନାରେ କରିଥିଲା ଆତ୍ମସମର୍ପଣ।
ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋ ରାତି ଥିଲା, ସେଠି ଆରଏଲଓ ରୁ ଆସିକି ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା।
ଜଗତସିଂହପୁରରୁ ଦିନେଶକୁ ଆଣି ଗିରଫ ପରେ ଆଜି ମର୍ଡର ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କମିଶନରେଟ୍ ପୋଲିସ।
ଅନଲାଇନରେ ପ୍ରେମ, ଅଫଲାଇନରେ ଶେଷ। 8 ତାରିଖ ଅନ୍ଧାର ରାତିର ସତ ବଖାଣିଲା ଦିନେଶ। ଏ ଘରେ ହିଁ ଭିଆଇଥିଲା ହତ୍ୟାକାଣ୍ଡ।
ପୋଲିସର କହିବା କଥା, ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ। ଦିନେଶ ଓ ସତ୍ୟବ୍ରତ ପୂର୍ବରୁ କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ଲିଜା ଜାଣିଥିଲେ ଉଭୟଙ୍କୁ। ଜଗତସିଂହପୁର ଅଞ୍ଚଳର ଲିଜା ଏବଂ ଦିନେଶ 3 ବର୍ଷ ଧରିଥିଲେ ଲିଭିନ୍ରେ। କିଛି ମାସ ତଳେ ଦିନେଶ ଗାଁକୁ ଫେରି ଯାଇଥିଲେ ବି ଯୋଗାଯୋଗରେ ଥିଲେ। ଏସବୁ ଭିତରେ ସୋସିଆଲ ମିଡିଆ ଦେଇ ଲିଜାଙ୍କ ମନରେ ଏଣ୍ଟ୍ରି ମାରିଥିଲେ ସତ୍ୟବ୍ରତ। କୁହାଯାଉଛି ଦିନେଶ ବିବାହିତ। ଗତ 10 ବର୍ଷ ତଳେ ପ୍ରେମ ବିବାହ କରିଥିବା ଦିନେଶଙ୍କ ଝିଅଟିଏ ବି ଅଛି। ଏ କଥା ଜାଣିବି ଦିନେଶକୁ ଦିଲ୍ ଦେଇଥିଲେ ଲିଜା, କିନ୍ତୁ ସତ୍ୟବ୍ରତ ଯେ ବିବାହିତ ସେ କଥା ଲିଜାଙ୍କୁ ଥିଲା ଅଗୋଚର।
ଆମର 10 ବର୍ଷ ହେଲା ବାହାଘର ହେଲା। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସି, ମୁଁ ବାପା ମାଆଙ୍କର ଗୋଟେ ବୋଲି ଝିଅ, ଆସିକି ତାଙ୍କ ସାଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ଏବେ ଆଉ କ'ଣ କହିବି ସାର୍, ସେ ଝିଅ ସକାଶେ ସବୁ ଅନର୍ଥ, ମୋ ସଂସାର ହିଁ ଗଲା ଭାସିଗଲା।
ପୋଲିସ ହତ୍ୟାରେ ବ୍ୟବହୃତ ଛୁରୀ ଓ କାରକୁ ଜବତ କରିଛି। ତା ସହ ଯେଉଁ କାର୍ ଧରି ଲିଜାଙ୍କ ଘରକୁ ଆସିଥିଲେ ସତ୍ୟବ୍ରତ, ସେହି କାରକୁ ଧରି ନୀଳାଦ୍ରି ବିହାରର କିଛି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲେ। ସେଠାରେ କାର୍ ମାଲିକାଣୀ ପିଙ୍କି ନାୟକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ତେବେ ଅନ୍ୟ ଜଣେ ଡ୍ରାଇଭର ତେଲ ପକାଇବା ପାଇଁ ସେହି କାର୍ ଧରି ଯିବାବେଳେ ନିଶାଗ୍ରସ୍ତ ଅବସ୍ଥାରେ ଶିଶୁ ଭବନ ଛକ ଓଭରବ୍ରିଜରେ ଦୁର୍ଘଟଣା ଘଟାଇଥିବା କହିଛି ପୋଲିସ।
ସେ ଗାଡ଼ି ଚାବି ଲୋକାଲ ପିଲା ଧରିକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହୁଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡ଼ି ଚାବି ଦେଇଦେଲେ ଦିନେଶର ଘରମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାଙ୍କୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା।
ପ୍ରେମ ସପ୍ତାହର ପାପ କାହାଣୀ ଭିତରେ ଲିଜା ତ ବର୍ତ୍ତିଗଲେ, ହେଲେ ଭାସିଗଲା ଦୁଇ ବିବାହିତ ପ୍ରେମିକ ସତ୍ୟବ୍ରତ ଓ ଦିନେଶଙ୍କ ସୁନାର ସଂସାର। ସେହି ପରିବାରକୁ ଏବେ ନ୍ୟାୟ ଦେବ କିଏ? ଜଗତସିଂହପୁର ମାନସ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।